ଆସୁଛି ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟ। ଏଥିପାଇଁ ଉତ୍ସବ ମୁଖର ସାରା ଦେଶ। ତେଣୁ ରାଜଧାନୀରେ ଦେଖିବା ପାଇଁ ମିଳୁଛି ଏହାର ଝଲକ। ସନ୍ଧ୍ୟା ହେଲେ ବଜାରରେ ଜମୁଛି ଭିଡ଼। ନିଜ ନିଜର ମନ ମୁତାବକ ଦୀପ ହେଉ ବା ଲାଇଟ୍, ସମସ୍ତେ କିଣାକିଣି କରିବାରେ ବ୍ୟସ୍ତ। ରାସ୍ତାକଡ଼ରେ ବିଭିନ୍ନ ରଙ୍ଗବେରଙ୍ଗର ଦୀପଠାରୁ ଆରମ୍ଭ କରି ମାଟି ଦୀପ ପର୍ଯ୍ୟନ୍ତ ସବୁ ଦେଖିବାକୁ ମିଳୁଛି। ଏହା ସାଙ୍ଗରେ ମିଳୁଛି ୱାଟରପ୍ରୁଫ୍ ଏଲ୍ଇଡି ଦୀପ। ତେବେ ଏହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି।
ଦୀପାବଳି ଆସିଲେ ମନ ଟିକେ ଖୁସି, ଯେମିତି ଲାଇଟ୍ ଲଗେଇବ ଘରେ, ପୂଜା କରିବ ମାଆଙ୍କର। ଲାଇଟ୍ କିଣିବାକୁ ଆସିଛୁ।
ପୂର୍ବ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ତେଣୁ ସେଥିରେ ହେଉଛି ଲୋକ ଆନନ୍ଦରେ ପାଳନ କରନ୍ତି, କାଉଁରିଆ ଜାଳିକିରି ବଡ଼ ବଡ଼ିଆ ଡାକନ୍ତି। ଏଇଟା ଥିଲା। ଏବେ ଟାଉନ୍ ମାନଙ୍କରେ ଯେହେତୁ ଆଉ ଟିକେ ତାକୁ ହାଇ ମଡୁଲେସନ୍ କରିକିରି ଲାଇଟ୍ ଫାଇଟ୍ ଲଗେଇ ଭଲ କରିକିରି ପରସ୍ପର ଭିତରେ ମିଠା ଦିଆ ନିଆ କରି ଗୋଟେ ଖୁସିରେ ସେଲିବ୍ରେସନ୍ କରୁଛନ୍ତି। ଆଉ
ସେହିପରି କଲିକତାର ମହମବତୀ ଓ ବାଙ୍ଗାଲୋର ଦୀପ ଭଳି ଅନେକ ନୂଆ ନୂଆ ଦୀପ ଦେଖିବା ପାଇଁ ମିଳୁଛି ବଜାରରେ, ଯାହାର ଦାମ ରହିଛି 20 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ। ତେବେ ଏକବିଂଶ ଶତାବ୍ଦୀ ହେଲେ ମଧ୍ୟ ଆଜି ବି ଗାଁ ହେଉ ବା ସହର, ସବୁଠି ମାଟି ଦୀପର ଚାହିଦା ରହିଛି।
ଲାଇଟ୍ ତ ଭାଇ 20 ଟଙ୍କାରୁ 5 ଟଙ୍କା ଭିତରେ ଅଛି। ବେପାରୀ ବହୁତ ମାନ୍ଦା ଅଛି, ବହୁତ ଏଇନା ବାଣ ଦୋକାନ ସରିଗଲା। ଏଇନା ଲାଇଟ୍ ବହୁତ ସମସ୍ତେ କରୁଛନ୍ତି, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତେ ଲାଇଟ୍ କରୁଛନ୍ତି। ବେପାର ଚାଲିଛି। ଏବେ ଦ୍ୱିତୀୟରେ ଲଘୁଚାପ ବର୍ଷା ଯୋଗୁଁ ବେପାରୀ ବହୁତ କମ୍ ଅଛି।
ଆଲୋକର ପର୍ବ ଦୀପାବଳି। ଦୀପାବଳି ଆସିଲେ ଲୋକମାନଙ୍କ ମଧ୍ୟରେ ଏକ ଆନନ୍ଦ ଖେଳିଯାଏ। ତେବେ ରାଜଧାନୀରେ ଦେଖିବା ପାଇଁ ମିଳୁଛି ମାଟି ଦୀପଠୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକ ସହ ଗୁରୁପଦ ନାଥ, MBC news.